ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନରୁ ନୂଆବର୍ଷର ପ୍ରଥମ ଦିନ ଆରମ୍ଭ କରିବାକୁ ଶ୍ରୀକ୍ଷେତ୍ରକୁ ଛୁଟି ଆସିଛନ୍ତି ହଜାର ହଜାର ଭକ୍ତ। ନୂଆବର୍ଷ ନୀତିକାନ୍ତି ପାଇଁ ରାତି 2ଟାରୁ ଶ୍ରୀମନ୍ଦିର ଦ୍ୱାର ଖୋଲିଥିଲା। ନୀତିକାନ୍ତି ପରେ ଦର୍ଶନ ଆରମ୍ଭ ହୋଇଥିଲା। ଜଗାଙ୍କୁ ଦର୍ଶନ କରି ପରିବାରର ମଙ୍ଗଳ କାମନା କରି ନୂଆବର୍ଷ ସୁଖ ସମୃଦ୍ଧିରେ କାଟିବାକୁ କାମନା କରିଛନ୍ତି ଶ୍ରଦ୍ଧାଳୁ। ଶ୍ରୀଜୀଉଙ୍କ ଆଶିଷ ମିଳିଲେ ହସ ଖୁସିରେ ବର୍ଷ କଟିଯିବ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଦୂରଦୂରାନ୍ତରୁ ଭକ୍ତ ଛୁଟି ଆସିଛନ୍ତି ବଡ଼ଦେଉଳକୁ। ଜଗାକୁ ଦେଖି ମନ କଥା ଦୁଃଖ ଜଣାଇ ଆଶୀର୍ବାଦ ନେଉଛନ୍ତି। ସେପଟେ ବେଳାଭୂମିରେ ବୁଲି ମଉଜରେ ନୂଆବର୍ଷ କାଟିବାକୁ ପୁରୀକୁ ଛୁଟି ଆସିଛନ୍ତି ଦେଶ ବିଦେଶର ପର୍ଯ୍ୟଟକମାନେ। କେବଳ ଶ୍ରୀକ୍ଷେତ୍ର ନୁହେଁ, ରାଜ୍ୟର ସବୁ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ଲିଙ୍ଗରାଜଙ୍କ ମନ୍ଦିରଠାରୁ ଆରମ୍ଭ କରି କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ମନ୍ଦିରରେ ବି ଶ୍ରଦ୍ଧାଳୁଙ୍କ ଗହଳି ରହିଛି। ଇଏ ବଳଦେବଜୀଉ ମନ୍ଦିରର ଚିତ୍ର ଯଦି ଆପଣ ଦେଖିବେ, ତାହେଲେ ବଳଦେବଜୀଉଙ୍କ ମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଘନ କୁହୁଡ଼ିରେ ଘେରି ହୋଇଯାଇଛି ବଳଦେବଜୀଉଙ୍କ ମନ୍ଦିର ଏବଂ ବିଭିନ୍ନ ସ୍ଥାନରୁ ସେଭଳି ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। ସନ୍ତୋଷ ପଣ୍ଡା ଆମ ପ୍ରତିନିଧି ବଳଦେବଜୀଉଙ୍କ ମନ୍ଦିରରୁ ଆମ ସହିତ ଲାଇଭ୍ ରହୁଛନ୍ତି ଏବଂ ସୀମାଞ୍ଚଳ ପାଢ଼ୀ ଆମ ସହିତ ପୁରୀ ଶ୍ରୀକ୍ଷେତ୍ରରୁ ଲାଇଭ୍ ରହୁଛନ୍ତି। ଅଧିକ ସୂଚନା ପାଇଁ ଆପଣ ଦୁଇ ଜଣଙ୍କୁ ନୂଆବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ପ୍ରଥମେ ମୁଁ ପୁରୀକୁ ଯିବା ପାଇଁ ଚାହିଁବି। ସୀମାଞ୍ଚଳ, ପୁରୀରେ ଦିନ ଯେତେ ଗଡୁଛି ଭକ୍ତଙ୍କର ଭିଡ଼ ସେତେ ପରିଲକ୍ଷିତ ହେଉଛି। ବର୍ତ୍ତମାନ ସୁଦ୍ଧା ଶୃଙ୍ଖଳିତ ଦର୍ଶନ ଚାଲିଛି ତ?
ସୁପ୍ରିୟା, ଦେଖନ୍ତୁ, ଆମେ ପ୍ରାୟତଃ ସକାଳ 5ଟାରୁ ଆରମ୍ଭ କରିଛେ। ଯେଉଁ ପୁରୀକୁ ଯେଉଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି ମହାପ୍ରଭୁଙ୍କର ଦର୍ଶନ ପାଇଁ, ତାର ଭିତରେ ଶୃଙ୍ଖଳିତ ଦର୍ଶନ, ନୀତିକାନ୍ତି ମଧ୍ୟ ଶୃଙ୍ଖଳିତ ରହିଛି। କାହିଁକିନା ଇଂରାଜୀ ନୂଆ ବର୍ଷର ଆଜି ପ୍ରଥମ ଦିନରୁ ମହାପ୍ରଭୁଙ୍କୁ ଦର୍ଶନ କରିକି ସେମାନଙ୍କର ଦିନ ଆରମ୍ଭ କରିଥାନ୍ତି। ଏବଂ କେମିତି ରହିଛି ଏବଂ ଦର୍ଶନ ବ୍ୟବସ୍ଥା କେମିତି ଥିଲା, ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ମଧ୍ୟ ଯୋଡ଼ି ହେଇଛନ୍ତି। ତ ଭିତରର ଦର୍ଶନ ବ୍ୟବସ୍ଥା, ଯେହେତୁ ଆପଣ ଭିତରକୁ ଯାଇଥିଲେ ଦର୍ଶନ କରିବା ପାଇଁ, ଆପଣ ନିଜେ ମଧ୍ୟ ଆପଣଙ୍କର ସେବା ମଧ୍ୟ ଥିଲା, ଭିତର ଦର୍ଶନ ବ୍ୟବସ୍ଥା କେମିତି? ଆମେ ତ ଦେଖୁଛେ ବାହାରେ ବହୁତ ଶୃଙ୍ଖଳିତ ଅଛି, କିନ୍ତୁ ଭିତର ଦର୍ଶନ ବ୍ୟବସ୍ଥା କେମିତି ରହିଛି?
ଭିତରର ଦର୍ଶନ ବ୍ୟବସ୍ଥା ଆଜି ଆମେ ଯାହା ଦେଖିଲେ ଖୁବ୍ ସୁନ୍ଦର ପରିକଳ୍ପନା ହେଇଛି। ଭଲ ଦର୍ଶନ, ଭକ୍ତମାନଙ୍କୁ ଥାକ ଥାକ କରି ଛଡ଼ାଯାଉଛି, ଯେମିତି ବିଶେଷ ପ୍ରକାର ଗହଳି ହେବନି। ଆଜି ବାହାର କାଠରୁ ଯେହେତୁ ଦର୍ଶନ, ଗରୁଡ଼ ଖମ୍ବର ସମ୍ମୁଖ ଭାଗରୁ ବାହାର କାଠ ପର୍ଯ୍ୟନ୍ତ ଭକ୍ତମାନେ ଯାଇକରି ଦଣ୍ଡାୟମାନ ହେଇକରି ମହାପ୍ରଭୁଙ୍କୁ ଚାହୁଁଛନ୍ତି ଏବଂ ସେଠାରେ ଆରକ୍ଷୀ ବାହିନୀମାନେ ରହିଛନ୍ତି। ଯାହାର ଦର୍ଶନ ସରିଲା ତାକୁ ଦୁଇ ଦ୍ୱାର ବାଟ ଦେଇକରି ଗାରଦ ଦ୍ୱାର, ଘଣ୍ଟି ଦ୍ୱାର ଦେଇ ପ୍ରସ୍ଥାନ କରିବାରେ ସାହାଯ୍ୟ କରୁଛନ୍ତି। ଏବଂ ମହାପ୍ରଭୁଙ୍କର ନୀତିକାନ୍ତି ଏତେ ସୁନ୍ଦର ଭାବରେ ଆଜି ଚାଲିଛି। ରାତି 1:45ରୁ ମହାପ୍ରଭୁଙ୍କର ଦ୍ୱାର ଉନ୍ମୁକ୍ତ ହେଇକରି ମଇଲମ, ମଙ୍ଗଳା ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ, ରୋଷହୋମ, ପହିଲି ଭୋଗ, ଆଉ ତା ସହିତ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ସକାଳ 7ଟା ସୁଦ୍ଧା ସମାପନ ହୋଇ ବର୍ତ୍ତମାନ ମହାପ୍ରଭୁଙ୍କର ଭୋଗ ମଣ୍ଡପ ମଧ୍ୟ ପୂଜା ବସିଛି। ଏହାପରେ ଭକ୍ତମାନେ ନୂତନ ବର୍ଷ, ଇଂରାଜୀ ନୂତନ ବର୍ଷର କୈବଲ୍ୟ ମହାପ୍ରସାଦ ବର୍ତ୍ତମାନ ହାତରେ ଧରିକିରି ନିଜର ପ୍ରସ୍ଥାନ କରିବେ, ନିଜ ଗ୍ରାମ ଅଭିମୁଖେ ହେବେ। ଆଉ ଏପର୍ଯ୍ୟନ୍ତ ସବୁ ଠିକ୍ ଭାବରେ ଚାଲିଛି।
ପୁଣି ଥରେ ଫେରିବି, ମୋ ସହିତ ଶ୍ରଦ୍ଧାଳୁ ଯୋଡ଼ି ହେଇଛନ୍ତି। ଇଏ ତ ବ୍ୟବସ୍ଥା ଆପଣ କେମିତି ଦେଖୁଛନ୍ତି? ଏବଂ ଆଜିର ଦିନରେ ଆମେ ଦେଖୁଛେ ଲକ୍ଷାଧିକ ଶ୍ରଦ୍ଧାଳୁ ସୁଅ ଛୁଟିଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ, ଆପଣ ମଧ୍ୟ ସେଇଥିରେ ସାମିଲ ହେଇଛନ୍ତି ଯେ କାଳିଆକୁ ଟିକେ ଆଖି ପୁରେଇ ଦର୍ଶନ କରିବି ଯେଉଁ ଇଂରାଜୀ ନୂଆବର୍ଷର ପ୍ରଥମ ଦିନରେ। ଗୋଟେ ଆମମାନଙ୍କର ବିଶ୍ୱାସ ଅଛି, ଆମର ଯେହେତୁ ଘରର ଇଷ୍ଟ ଦେବତା ଏବଂ ଆଜି ଦିନରେ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ଏବଂ ସାରା ବର୍ଷ ଗୋଟେ ଭଲ ଚାଲିଥାଏ ବୋଲି କୁହାଯାଉଛି।
ମୋ ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ଇଂରାଜୀର ନୂତନ ବର୍ଷ, ଯଦି ବା ଆମ ଓଡ଼ିଆର ନୂତନ ବର୍ଷ ନୁହେଁ, ୟାର ବି ଗୋଟେ ଇମ୍ପୋର୍ଟାନ୍ସ ରହିଛି। କାହିଁକି ନା ଏଇଥିରୁ ଆମ ଜନ୍ମ ତାରିଖରେ ଆମକୁ ଚାକିରି ମିଳିଥିଲା, ଏଇଥିରେ ଏଇ ଡେଟ୍ରେ ଆମକୁ ରିଟାୟାରମେଣ୍ଟ ହେଇଥିଲୁ, ଏଇ ଡେଟ୍ ଦେଖେଇ ଆମେ ସିନିୟର ସିଟିଜେନ୍ ହେଇଛୁ। ଆଜି ପ୍ରଶାସନର ସବୁ ପ୍ରକାର ବ୍ୟବସ୍ଥା ହେଇଛି, ଲୋକ ବହୁତ ବ୍ୟବସ୍ଥିତ, ବହୁତ ଶୃଙ୍ଖଳିତ ଦର୍ଶନ କରୁଛନ୍ତି। ଆଉ ମହାବାହୁ ଭିତରେ ବସିଛନ୍ତି ଯେ ମୋ ଭକ୍ତ ଗୁଡ଼ା କାହିଁକି ଏତେ ସମୟ ବାହାରେ ବସିଛନ୍ତି, ସମସ୍ତେ ଆସିକି ମୋତେ କାହିଁକି ଦର୍ଶନ କରୁନାହାନ୍ତି? ଠାକୁର ବି ଚାରିଆଡ଼େ ଉଣ୍ଡିଲା ଭଳିଆ ଲାଗୁଛି। ମୁଁ ବି ସେଇଥିରେ ଦେଖିକି ଆସିଲି ଆଜ୍ଞା, କିନ୍ତୁ ଠାକୁର ଚାହିଁକି ବସିଛନ୍ତି, କହୁଛନ୍ତି ଆସିଲୁ ସେତିକି। ମୁଁ ମୁଣ୍ଡିଆଟିଏ ମାରି ଦର୍ଶନ କରି ଚାଲି ଆସିଲି ଆଜ୍ଞା।
ନିଶ୍ଚିତ ଆପଣ ମଧ୍ୟ ଅପେକ୍ଷା କରିଛନ୍ତି କାଳିଆକୁ ଟିକେ ଆଖି ପୁରେଇ ଦର୍ଶନ କରିବେ। ଆଜିର ଦିନରେ ସମସ୍ତଙ୍କ ମନରେ ଗୋଟେ ଆଶା ଥାଏ, କାହିଁକିନା ନୂଆ ନୂଆ ସ୍ମୃତି ସାଉଁଟିବା ପାଇଁ ଆଜିର ଦିନକୁ ସମସ୍ତେ ଆପଣେଇଥାନ୍ତି ଯେ କାଳିଆକୁ ଟିକେ ଆଖି ପୁରେଇ ଦର୍ଶନ କରିବା ପାଇଁ।
अभी तो हम सबको नया साल के बहुत बहुत धन्यवाद। अभी हम लोग दर्शन करने अंदर जाएंगे, क्योंकि हर साल हम आते हैं यहाँ दर्शन करने के लिए।
और नया साल का दर्शन तो बहुत ही अद्भुत होता है, जो कि देखने लायक है सब लोगों को। भगवान से यही प्रार्थना है कि यही आने वाला ये जो साल है हमारा, सबके लिए स्वास्थ्यवर्धक हो और हर्ष उल्लास से हो। धन्यवाद, जय जगन्नाथ।
ପ୍ରତିକ୍ରିୟା ନେଉଥିଲେ ଶ୍ରଦ୍ଧାଳୁମାନଙ୍କର, ସମସ୍ତଙ୍କର ସେ ଗୋଟେ କଥା ରହିଛି ଯେ ସମସ୍ତେ ଅପେକ୍ଷା ଯେଭଳି ଭାବରେ କରିଛନ୍ତି ଯେ କାଳିଆକୁ ଟିକେ ଆଖି ପୁରେଇ ଦର୍ଶନ କରିବ ଏବଂ ଆଜିର ଦିନରେ ଦର୍ଶନ କଲେ ସାରା ବର୍ଷ ଗୋଟେ ଶୁଭଙ୍କର ହେବ, ମଙ୍ଗଳମୟ ହେବ, ସେଇ ଆଶା ବିଶ୍ୱାସ ନେଇକି ଶ୍ରୀମନ୍ଦିର ପ୍ରଶାସନଠୁ ଆରମ୍ଭ କରିକି ଜିଲ୍ଲା ପ୍ରଶାସନ
ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତମାମ ବ୍ୟବସ୍ଥା କରାଯାଇଛି ଶୃଙ୍ଖଳିତ ଦର୍ଶନ ପାଇଁ ଏବଂ ଭକ୍ତଙ୍କର ଭିଡ଼ ସମୟକୁ ସମୟ ବଢ଼ି ବଢ଼ି ଚାଲିଛି। ବଳଦେବଜୀଙ୍କ ପାଖକୁ ଯିବା, ଆମ ସହିତ ରହିଛନ୍ତି ସନ୍ତୋଷ ପଣ୍ଡା, ଆମ ପ୍ରତିନିଧି। ସନ୍ତୋଷ, ବଳଦେବଜୀଙ୍କ ନିକଟରେ ଆପଣ କ'ଣ ଦେଖୁଛନ୍ତି, କେତେ ଭିଡ଼ ଆଜି ସକାଳୁ ସକାଳୁ ସେଠାରେ ହୋଇଛି ନୂଆବର୍ଷ ଅବସରରେ?
ଦେଖନ୍ତୁ, ନୂତନ ବର୍ଷରେ ନିଶ୍ଚିତ ଭାବରେ ଯେହେତୁ ଇଂରାଜୀ ନବବର୍ଷ, ସମସ୍ତଙ୍କ ଭିତରେ ଉତ୍ସାହ ଭରି ରହିଛି, କିନ୍ତୁ ଗୋଟେ ସାମାନ୍ୟ ବାଧକ ରହିଛି, ପ୍ରବଳ ଥଣ୍ଡା ସାଙ୍ଗରେ ପୁରା କୁହୁଡ଼ି ପାଗ। ତାପରେ ମଧ୍ୟ ଶ୍ରଦ୍ଧାଳୁମାନଙ୍କର ଭକ୍ତି, ଗୋଟେ ବିଶ୍ୱାସ ରହିଛି ଯେ ବଳଦେବଜୀଉ ମନ୍ଦିର ବା ଠାକୁରଙ୍କ ନିକଟରେ ବର୍ଷ ଆରମ୍ଭରୁ ଠାକୁରଙ୍କ ଦର୍ଶନ କଲେ, ସାନ୍ନିଧ୍ୟ ଲାଭ କଲେ ବର୍ଷ ତମାମ ଭଲରେ କଟେ। ଏ ଯୋଉ ବିଶ୍ୱାସକୁ ନେଇକି ସମସ୍ତେ ବର୍ତ୍ତମାନ ମନ୍ଦିର ଅଭିମୁଖେ, ବଳଦେବଜୀ ମନ୍ଦିର ଆମେ ଦେଖୁଛେ, ଠାକୁରଙ୍କୁ ଦର୍ଶନ କରିବା ପାଇଁ କିଭଳି ଭାବେ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ଲୋକମାନଙ୍କ ଭିତରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଆପଣ ଆସିଥିଲେ ଠାକୁରଙ୍କ ଦର୍ଶନ କରିବା ପାଇଁ, ସାନ୍ନିଧ୍ୟ ଲାଭ କରିବା ପାଇଁ। ନୂଆ ବର୍ଷରେ ଗୋଟେ ବିଶ୍ୱାସ ରହିଛି, ଇଂରାଜୀ ନବବର୍ଷରେ ଠାକୁରଙ୍କ ଦର୍ଶନ କଲେ, ଗୋଟେ ସାନ୍ନିଧ୍ୟ ଲାଭ କଲେ ସମସ୍ତେ ସେଥିପାଇଁ ଉତ୍ସାହିତ ହୋଇ ଦେବ ଦର୍ଶନ କରନ୍ତି। କଣ ବିଶ୍ୱାସ ରହିଛି?
ନିଶ୍ଚିତ ରୂପେ ଜୟ ପ୍ରଭୁ ସିଦ୍ଧ ବଳଦେବଜୀଉ। ଆଜି ପବିତ୍ର ତୁଳସୀ କ୍ଷେତ୍ରରେ ଆଜି ଲୋକଙ୍କ ସମାଗମ ଅଛି। ପ୍ରଭୁ ବଳଦେବଜୀଉଙ୍କର ଆଶୀର୍ବାଦ ନେବା ପାଇଁ ଆଜି ଭକ୍ତମାନଙ୍କର ଭିଡ଼ ଲାଗିଛି। ଏଇଥିପାଇଁ ଲାଗିଛି, ସମସ୍ତେ ନିଜର ରୋଗ ଶୋକ ଦୁଃଖ ଦୂର କରି ସୁଖ ସମୃଦ୍ଧି ପାଇବା ଆଶାରେ ଏଠିକି ଆସିଛନ୍ତି। ଆଜି ପ୍ରଥମ ଦିନ ନୂତନ ବର୍ଷର 2026ର, ଫାଷ୍ଟ is last long. ତେଣୁ ଆଜି ପ୍ରଥମ ଦିନରେ ସେମାନେ ଭଗବାନଙ୍କର ପ୍ରଭୁ ଶ୍ରୀ ସିଦ୍ଧ ବଳଦେବଜୀଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ଆଶୀର୍ବାଦ ନେବା ପାଇଁ ଆସିଛନ୍ତି। ଆମେ ମଧ୍ୟ ଏତିକି କାମନା କରୁଛୁ, ସମସ୍ତଙ୍କୁ ଶୁଭ ଅଭିନନ୍ଦନ ଜଣାଉଛୁ ଏବଂ ସମସ୍ତଙ୍କର ସୁଖ ସମୃଦ୍ଧି ବଢୁ, ରୋଗ ଶୋକ ଦୂର।
ନିଶ୍ଚିତ ଭାବରେ କହିବା ଯେ ଆପଣ ସେବାୟତ ହିସାବରେ କିଭଳି ଭାବେ ବ୍ୟବସ୍ଥିତ ହେଇଛି ମନ୍ଦିରରେ, କିଭଳି ବ୍ୟବସ୍ଥା ହେଇଛି, ଭିତରେ ଧାଡ଼ି ଦର୍ଶନ ଯୋଉ ଭିଡ଼ ଦେଖୁଛେ ତାକୁ ନିୟନ୍ତ୍ରଣ କରିବା ପାଇଁ କିଛି ବନ୍ଦୋବସ୍ତ?
ନବବର୍ଷ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। କାଲି ବୋର୍ଡର ମିଟିଂ ବସିଥିଲା, ପ୍ରଶାସନିକ ସ୍ତରରେ ମିଟିଂ ବସିଥିଲା। ଆପଣ ଦେଖୁଥିବେ ଏଠି ବ୍ୟାରିଗେଟ୍ ହେଇଛି, କେମିତି ଭକ୍ତମାନେ ସମସ୍ତେ ମହାପ୍ରଭୁଙ୍କ ଶୃଙ୍ଖଳିତ ଦର୍ଶନ କରିବେ ଏଠି ପ୍ରଶାସନ ତରଫରୁ ସବୁ ବ୍ୟବସ୍ଥା କରାଯାଇଛି। ଏଇ ନବବର୍ଷରେ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ।
ମହାପ୍ରଭୁ ସମସ୍ତଙ୍କ ମଙ୍ଗଳ କାମନା କରନ୍ତୁ, ଏଇ ବିଶ୍ୱାସ ଭରସା ରଖି ଆମେ ଦେଖୁଛେ ହଜାର ହଜାର ପ୍ରକାର ଶ୍ରଦ୍ଧାଳୁ। ସାମାନ୍ୟ ସକାଳୁ ଭିଡ଼ ଟିକେ କମ୍ ଥିଲା, କାରଣ ଯେହେତୁ ସକାଳେ ପ୍ରବଳ ଥଣ୍ଡା, ତା ସାଙ୍ଗରେ ବର୍ତ୍ତମାନ ବି ଦିନ ପ୍ରାୟ 10ଟା ବାଜିଲାଣି, କୁହୁଡ଼ିରେ ଆଚ୍ଛାଦିତ ହୋଇ ରହିଛି ସମଗ୍ର ମନ୍ଦିର, ରାସ୍ତାକୁ ରାସ୍ତା ଦେଖାଯାଉନି। କିନ୍ତୁ ସେ ମନରେ ସେ ଭାବ ରହିଛି, ସେ ଭକ୍ତି ରହିଛି, ସେ ବିଶ୍ୱାସ ରହିଛି ଯେ ଠାକୁରଙ୍କ ଦର୍ଶନ କରିବା, ଠାକୁରଙ୍କ ସାନ୍ନିଧ୍ୟ ଲାଭ କରିବା, ସେଥିପାଇଁ ସମସ୍ତେ ଛୁଟି ଆସୁଛନ୍ତି ଠାକୁରଙ୍କ ଦର୍ଶନ କରିବା ପାଇଁ। ଆମେ ଦେଖୁଛେ ଆପଣମାନେ ଆସିଛନ୍ତି, ଠାକୁରଙ୍କ ଦର୍ଶନ କରିବେ, ଠାକୁରଙ୍କ ସାନ୍ନିଧ୍ୟ ଲାଭ କରିବେ। କଣ ବିଶ୍ୱାସ ଭରସା ରହିଛି, ନୂଆ ବର୍ଷରେ ଦର୍ଶନ କଲେ କଣ ଗୋଟେ ବିଶ୍ୱାସ ରହିଛି ଯେ ପ୍ରଥମ ଦିନ ଭଲରେ କଟିଲେ ବର୍ଷ ତମାମ ଭଲରେ କଟେ?
ନାଇଁ, ପ୍ରଭୁଙ୍କର ଆଶୀର୍ବାଦ ହିଁ କାମ୍ୟ। ଏ ଜଗତର ମଙ୍ଗଳ ହଉ, ଏ ଅଞ୍ଚଳର ମଙ୍ଗଳ ହଉ, ପୃଥିବୀର ମଙ୍ଗଳ ହଉ। ତତ୍ସଙ୍ଗେ ସଙ୍ଗେ ଏଠି ଆମେ ଯୋଉ ମହାପ୍ରଭୁଙ୍କ ପାଖକୁ ତୁଳସୀ କ୍ଷେତ୍ର ଆସିଛେ, ଏ ତୁଳସୀ କ୍ଷେତ୍ର ସବୁଠାରୁ ମହାନ। ଆଜି ଦିନରେ ଆସିଲେ ଗୋଟେ ଦିନ, ଗୋଟେ ବର୍ଷ ଭଲ ରହିବ ବୋଲି ସମସ୍ତେ ଭାବନ୍ତି।
ଗୋଟେ ବର୍ଷ ଭଲରେ ରହିବ, ସେଥିପାଇଁ ସମସ୍ତେ ଆସିଛନ୍ତି ମନ୍ଦିର ଦର୍ଶନ କରିବା ପାଇଁ। ତା ଛଡ଼ା ମନ୍ଦିରରେ ଯେହେତୁ ପ୍ରଭୁ ବଳଦେବଜୀଙ୍କ ଦର୍ଶନ କରିବା, ବଳଦେବଜୀଙ୍କ ସାନ୍ନିଧ୍ୟ ଲାଭ କରିବା, ବଳଦେବଜୀଙ୍କ ପାଖରେ ପହଞ୍ଚିବା, ସେଥିପାଇଁ ଗୋଟେ ଏକ ପ୍ରତିଦ୍ୱନ୍ଦିତା, କାରଣ ଯେହେତୁ ନବବର୍ଷରେ ପ୍ରବଳ ଭିଡ଼ ହେବାର ସମ୍ଭାବନା ରହିଛି। କିନ୍ତୁ ନିଶ୍ଚିତ ଭାବରେ ଆମେ ଦେଖୁଛେ ତ ସମୟ ଗଡ଼ି ଗଡ଼ି ଚାଲୁଛି, ମନ୍ଦିରରେ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳୁଛି, କାରଣ ସମସ୍ତେ ଆସିଛନ୍ତି ଆଜି ଠାକୁରଙ୍କ ଦର୍ଶନ କରିବେ, ଠାକୁରଙ୍କ ସାନ୍ନିଧ୍ୟ ଲାଭ କରିବେ ଏବଂ ଈଶ୍ୱରଙ୍କ ଦର୍ଶନ କଲେ ବର୍ଷ ତମାମ ଭଲରେ କଟିବ, ଏ ଯୋଉ ବିଶ୍ୱାସ ଭରସା ରହିଛି, ସେଥିପାଇଁ ଆମେ ଦେଖୁଛେ ବଳଦେବଜୀ ମନ୍ଦିର ଏକ ପ୍ରକାର ଲୋକାରଣ୍ୟରେ ପରିଣତ ହୋଇଛି।
ଦର୍ଶନ କଲେ ତମାମ ବର୍ଷ ଭଲରେ କଟିବ, ସେଇ ବିଶ୍ୱାସ ସମସ୍ତଙ୍କର ରହିଛି। ସେଥିପାଇଁ ସମସ୍ତେ ଠାକୁରଙ୍କ ପାଖକୁ ଛୁଟି ଆସୁଛନ୍ତି ତାଙ୍କର ଆଶିଷ ନେବା ପାଇଁ। ଅନେକ ଅନେକ ଧନ୍ୟବାଦ ସନ୍ତୋଷ, ଅନେକ ଅନେକ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।